ମଡେଲିଂ, କ୍ୟାଟୱାକ୍ ସହ ଡ୍ୟାନ୍ସରେ ବି ଜଲୱା। ସ୍ଲିମ୍ ଟ୍ରିମ୍ ଚେହେରା ପାଇଁ ମିସେସ୍ ଇଣ୍ଡିଆ ଫାଇନାଲିଷ୍ଟ, ହଜାର ହଜାର ପ୍ରତିଯୋଗୀଙ୍କୁ ଦେଲେ ମାତ୍। ବ୍ରହ୍ମପୁର ଏମକେସିଜି ମେଡିକାଲର ପ୍ରଫେସର ମହିଳା ଡାକ୍ତର ସୁଚିତ୍ରା ହାଲଦାର। ଘର ତାଙ୍କର ଖୋଡ଼ାସିଂ ଅଞ୍ଚଳରେ। ହେଲେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ଓ କଳା ପାଇଁ ସେ ପାଇଛନ୍ତି ସଫଳତା। ଭୁବନେଶ୍ୱରରେ ଅନୁଷ୍ଠିତ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2020 ପ୍ରତିଯୋଗିତାରେ ସେ ବନିଛନ୍ତି ଫାଇନାଲିଷ୍ଟ।
ମର୍ଣ୍ଣିଂ ୱାକ୍ କରେ, ଘରେ ଆସି ୟୋଗା କରେ, ଡାନ୍ସ କ୍ଲାସ୍। କରୋନା ପାଇଁ ଡାନ୍ସ କ୍ଲାସ୍ ବନ୍ଦ ଥିଲା, ଏବେ ଡାନ୍ସ କ୍ଲାସ୍ ଖୋଲିଛି, ତ ଡାନ୍ସ କ୍ଲାସ୍ ମୁଁ ସବୁବେଳେ କରେ। ଆଶା ତ ରଖିଛି ଯେ କିଛିଟା ଆଟଲିଷ୍ଟ କରିଯିବି ଏଇ ଇୟରରେ, ଫାଇନାଲରେ କିଛି ନହେଲେ ଆଉ ଟିକେ ଉପରକୁ ଚଢ଼ିଯିବି।
ଯେଉଁଟା ତୋତେ କରିପାରିଲୁନୁ, ସେଇଟା ତୁ ନିଜେ ଯେତେବେଳେ କରିବାକୁ ଚାହୁଁଛୁ, ତୁ କରେ ବାବା। ବହୁତ ଖୁସି। ତାଙ୍କ ବାବା ଆଜି ପେପର ପଢ଼ିଲେ, ପେପର କରି ଫୋନ୍ କରିଥିଲେ।
ସାରା ଭାରତରୁ 160 ଜଣ ଫାଇନାଲିଷ୍ଟଙ୍କ ଭିତରେ ଓଡ଼ିଶାର 4 ଜଣ ସ୍ଥାନ ପାଇଥିଲେ। ସେମାନଙ୍କ ଭିତରେ ଅଛନ୍ତି ଡାକ୍ତର ସୁଚିତ୍ରା ହାଲଦାର। ତାଙ୍କର ଏ ସଫଳତା ପାଇଁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ନିଜ କର୍ମମୟ ଜୀବନରୁ ଟିକିଏ ଫୁର୍ସତ ମିଳିଲେ ଡ୍ୟାନ୍ସ ଆଉ ଯୋଗ କରିବାକୁ ସେ ଭୁଲନ୍ତିନି।
We all are very happy that she has achieved a great success. ଆଉ final round ବି most probably she will win.
ମୁଁ ତ ଫୁଲ୍ ସପୋର୍ଟ କରୁଛି ମମିଙ୍କୁ ଆଣ୍ଡ ମୁଁ ବହୁତ ଖୁସି ଅଛି ସେ ଫାଇନାଲି ବାହାରେ ବୁଲିବାକୁ ଯାଇପାରୁଛନ୍ତି, because ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା and I just wanted to be happy.
December 12ରେ Singapore, Thailand ଓ ମାଲେସିଆରେ ପ୍ରତିଯୋଗିତାର ଫାଇନାଲ ଅନୁଷ୍ଠିତ ହେବ। ଏଥିରେ ସେ ବାଜି ମାରିବେ ବୋଲି ଆଶା ରଖନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।